Dear friends, welcome to my YouTube channel Basic Knowledge of MS Office by Joshi sir. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବିଷୟରେ ଆଜି ଆମେ କିଛି ଶିଖିବା। ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟିଏ ପାର୍ଟ, ଯାହାକୁ ଆମେ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ ବୋଲି କହିବା। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଥିବା କିଛି multiple choice questions, probable questions for interview, interview ପାଇଁ ଯେଉଁ କ୍ୱେଶ୍ଚନ୍ ମାନେ ସମ୍ଭାବନା ଅଛି ଏକ୍ଜାମରେ ଆସିବାର, ସେସବୁ କ୍ୱେଶ୍ଚନ୍ ବିଷୟରେ କିଛି ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଏଠି କ୍ୱେଶ୍ଚନ୍ ନେଇଛି କ'ଣ ଦେଖନ୍ତୁ, Microsoft Word is dash software. Microsoft Word ଗୋଟିଏ କେଉଁ ସଫ୍ଟୱେର୍? ତ Microsoft Word is dash software. ଏଠି ନେଇଛି ଆପ୍ଲିକେସନ୍, କମ୍ପାଇଲର, ସିଷ୍ଟମ୍ ଆଉ ପ୍ରୋଗ୍ରାମିଂ। ତ ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ application software. It is a part of Microsoft Office. ତ ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି ଏହାର କରେକ୍ଟ ଆନ୍ସର୍। ମୁଁ ହାଇଲାଇଟ୍ କରିଦେଉଛି, ଆପଣମାନେ ଜାଣିପାରିବେ ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ ସଫ୍ଟୱେର୍। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Which is not in MS Word? MS ୱାର୍ଡ଼ରେ ଏଇ ଭିତରୁ କେଉଁଟା ନାହିଁ? ଏଠି ଅଛି କ'ଣ? ଇଟାଲିକ୍, ମ୍ୟାଜିକ୍ ଟୁଲ୍, ଫଣ୍ଟ ଆଉ ବୋଲ୍ଡ। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ବୋଲ୍ଡ ଅଛି, ଇଟାଲିକ୍ ଅଛି, ଫଣ୍ଟ ଅଛି, ତା ଅର୍ଥ ମ୍ୟାଜିକ୍ ଟୁଲ୍ ନାହିଁ। ମ୍ୟାଜିକ୍ ଟୁଲ୍ ହେଉଛି correct answer. The dash works with the standard copy and paste command. Copy and paste command, ଆମେ ଡାଟାକୁ କପି କରିକି ଆଉ ଗୋଟେ ଜାଗାରେ ପେଷ୍ଟ କରିଥାଉ। ଏଇ କପି ଆଉ ପେଷ୍ଟ କମାଣ୍ଡ କେଉଁଠି ଅଛି ମାଇକ୍ରୋସଫ୍ଟ ୱାର୍ଡ଼ର? ମାଇକ୍ରୋସଫ୍ଟ ୱାର୍ଡ଼ର କପି ପେଷ୍ଟ କମାଣ୍ଡ ହେଉଛି କ୍ଲିପ୍ ବୋର୍ଡ଼ ଅପରେସନ୍, ଯାହାକୁ ଆମେ କ୍ଲିପ୍ ବୋର୍ଡ଼ ଅପରେସନ୍ ବୋଲି କହିଥାଉ। ତ ଏହା ହେଉଛି Office clipboard. Office clipboard ହେଉଛି correct answer. Next, what is the blank space outside the printing area on a page? ଯେଉଁ ପେଜ୍ ଅଛି, ପ୍ରିଣ୍ଟିଂ ଏରିଆ ଭିତରେ ଆମେ ଡାଟା ଏଣ୍ଟ୍ରି କରିଥାଉ, କିନ୍ତୁ ପ୍ରିଣ୍ଟିଂ ଏରିଆ ବାହାରେ ଯେଉଁ ସ୍ପେସ୍ ରହିଥାଏ, ତ ସେଇ ସ୍ପେସ୍କୁ କହୁଛୁ ଆମେ ପ୍ରିଣ୍ଟିଂ ଏରିଆ ବାହାରେ ଅଛି, ସେଟା ହେଉଛି ମାର୍ଜିନ୍ ଏରିଆ, ମାନେ ମାର୍ଜିନ୍ ହେଉଛି correct answer. Next, which of the following is an example of page orientation? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଦୁଇ ପ୍ରକାର ଓରିଏଣ୍ଟେସନ୍ ଅଛି, ଗୋଟିଏ ହେଉଛି ପୋର୍ଟ୍ରେଟ୍ ଆଉ ଗୋଟିଏ ହେଉଛି ଲ୍ୟାଣ୍ଡସ୍କେପ୍। ତ ଏଇଠି ଅପସନ୍ ଅଛି କ'ଣ? ଲ୍ୟାଣ୍ଡସ୍କେପ୍। ତ ଲ୍ୟାଣ୍ଡସ୍କେପ୍ ହେଉଛି correct answer. Formatting is performed on. Formatting is performed on. Formatting ଆମେ କାହା ଉପରେ ଦେଇପାରିବା? ଟେକ୍ସଟ ଉପରେ ଦେଇପାରିବା, ଟେବୁଲ ଉପରେ ଦେଇପାରିବା, କିନ୍ତୁ ମେନୁ ଉପରେ ଦେଇପାରିବା ନାହିଁ। ତ ଏହାର ଆନ୍ସର୍ ହେଇଛି କ'ଣ? ବୋଥ୍ ଏ ଆଣ୍ଡ ବି ହେଉଛି କରେକ୍ଟ ଆନ୍ସର୍। କାହିଁକି? ଟେକ୍ସଟ ଉପରେ ବି ଫର୍ମାଟିଂ ଦେଇପାରିବା, ଟେବୁଲ ଉପରେ ବି ଆମେ ଫର୍ମାଟିଂ ଆପ୍ଲାଏ କରିପାରିବା। Press dash to open the help window in Microsoft Word document. Help window open କରିବା ପାଇଁ ହେଲେ F1 କିକୁ ଆମକୁ ପ୍ରେସ୍ କରିବାକୁ ପଡ଼ିବ, function key F1. Next, which bar shows the current position as far the text goes? Current position, ଟେକ୍ସଟର current position କିଏ ଆମକୁ ଶୋ କରିଥାଏ? ନର୍ମାଲି ଷ୍ଟାଟସ୍ ବାର, ଯେଉଁଠି ଆମକୁ ଷ୍ଟାଟସ୍ ରିପୋର୍ଟ ଆକ୍ଟିଭ ଡକୁମେଣ୍ଟର ପ୍ରୋଭାଇଡ଼ କରିଥାଏ। ତ ନେକ୍ସଟ ହେଉଛି କ'ଣ ଦେଖନ୍ତୁ, select all the text in MS Word document by entire ଡକୁମେଣ୍ଟକୁ select କରିବା ପାଇଁ ନର୍ମାଲି ଆମେ କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିଥାଉ control plus A. Control A ହେଉଛି select all. The name of a Word document, ମୁଁ ଜୁମ୍ କରିକି ଦେଖାଉଛି, ଆପଣମାନେ ମୋବାଇଲରେ ଦେଖିପାରୁନଥିବେ ବୋଧେ, ଜୁମ୍ କରିଦେଲି। ଏବେ ଦେଖନ୍ତୁ, ଏଠି ଅଛି the name of a Word document displays in dash. Normally ଯେଉଁ ଡକୁମେଣ୍ଟକୁ ଆମେ ସେଭ୍ କରିବା, ଡକୁମେଣ୍ଟର ନେମ୍ ୱାର୍ଡ଼ ୱିଣ୍ଡୋର ଟାଇଟିଲ୍ ବାର୍ରେ ହିଁ ଡିସପ୍ଲେ କରିଥାଏ। ତ ୱାର୍ଡ଼ ୱିଣ୍ଡୋରେ ବାଇ ଡିଫଲ୍ଟ ଯେତେବେଳେ ଗୋଟେ ନୂଆ ଫାଇଲ୍ ତିଆରି କରୁ, ତ ଡିଫଲ୍ଟ ନେମ୍ ଆସିଥାଏ document 1 on the title bar. ତ ଆମେ ଯେଉଁ ନେମ୍ରେ ଆମେ ସେଭ୍ କରିବା, ସେ ମଧ୍ୟ ଟାଇଟିଲ୍ ବାର୍ରେ ହିଁ ଡିସପ୍ଲେ କରିବ। ତ ଏଠି ଟାଇଟିଲ୍ ବାର୍ ହେଉଛି correct answer. Next, the valid format of MS Word is. Microsoft ୱାର୍ଡ଼ର valid format ହେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଡକୁମେଣ୍ଟ, ମାନେ DOCX, ଏହା ହେଉଛି ତା ଭ୍ୟାଲିଡ୍ ଫର୍ମାଟ୍, ଅର୍ DOC ହେଉଛି ତା valid format. To show the font dialog box, generally we press. ଆମେ କେଉଁ କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିବା ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ? କଣ୍ଟ୍ରୋଲ Plus D. ମନେ ରଖନ୍ତୁ, କଣ୍ଟ୍ରୋଲ ଡି ମାନେ ହେଉଛି to invoke the font dialog box. Next, a word gets selected by clicking it. ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରିବା ପାଇଁ ନର୍ମାଲି ମାଉସକୁ ଆମକୁ ଦୁଇଥର ପ୍ରେସ୍ କରିବାକୁ ପଡ଼ିଥାଏ। ତ ଏଠି ଆନ୍ସର୍ ଅଛି ଟ୍ୱାଇସ୍, ମାନେ ଦୁଇଥର ଆମକୁ ଡବଲ କ୍ଲିକ୍ କରିବାକୁ ପଡ଼ିବ ଗୋଟେ ୱାର୍ଡ଼ ସିଲେକ୍ଟ କରିବା ପାଇଁ। Next, a dash identifies a location or a selection of text that you name and identify for future reference. ତ ଏହା ହେଉଛି ବୁକ୍ ମାର୍କ। ବୁକ୍ ମାର୍କ ହେଉଛି କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ବୁକ୍ ମାର୍କ ହେଉଛି correct answer. Book mark name ଆମେ ଆସାଇନ୍ କରିପାରିବା ଲୋକେସନକୁ ଆମେ ସର୍ଚ୍ଚ କରିବା ପାଇଁ। Next, which option is not available in Microsoft Office button? Microsoft Office ବଟନ୍ରେ କେଉଁ ଅପସନ୍ ଆଭେଲେବୁଲ୍ ନାହିଁ? ମାଇକ୍ରୋସଫ୍ଟ ଅଫିସ୍ ବଟନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଅଫିସ୍ ବଟନ୍ ମାନେ ଏଇ କଣରେ ଯେଉଁ ବଟନ୍ ଦେଖାହେଉଛି, ଏହା ହେଉଛି ଅଫିସ୍ ବଟନ୍। ଏଇ ବଟନ୍ରେ କ୍ଲିକ୍ କଲେ ନ୍ୟୁ ଅପସନ୍ ଆସିବ, ସେଭ୍ ଅପସନ୍ ଆସିବ, ଓପନ୍ ଅପସନ୍ ଆସିବ, କିନ୍ତୁ ବୋଲ୍ଡ ଅପସନ୍ ଆସିବ ନାହିଁ। ତ ବୋଲ୍ଡ ହେଉଛି correct answer. To center the selected text, the shortcut key is Control plus E ହେଉଛି କରେକ୍ଟ ଆନ୍ସର୍। ଆମେ ଟେକ୍ସଟକୁ ସେଣ୍ଟର ଆଲାଇନମେଣ୍ଟ କରିପାରିବା। Next, the major step before taking print of the document is? Print କରିବା ଆଗରୁ ଆମକୁ କେଉଁ ଷ୍ଟେପ୍ ନେବାକୁ ପଡ଼ିବ? To save the document, to set paper setting, to see print preview of the document. ଆମକୁ ପେପର ମଧ୍ୟ ସେଟିଂ କରିବାକୁ ପଡ଼ିବ, ପ୍ରିଣ୍ଟ ପ୍ରିଭ୍ୟୁ ମଧ୍ୟ ଦେଖିବାକୁ ପଡ଼ିବ। ତ ବୋଥ୍ ବି ଆଣ୍ଡ ସି ହେଉଛି correct answer. Which file are contents readymade style that can be used for a Word document? Readymade file ମାନେ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ପ୍ରି ଡିଜାଇନ୍ ଡକୁମେଣ୍ଟ ଅଛି, ଯାହାକୁ କୁହାଯାଏ ଟେମ୍ପଲେଟ୍। ତ ପ୍ରି ମେଡ୍ ଡକୁମେଣ୍ଟ ମାନେ ଆଗରୁ ତିଆରି କଲା ଡକୁମେଣ୍ଟ, ରେଡ଼ିମେଡ୍ ଡକୁମେଣ୍ଟ, ଯାହାକୁ କହିବା ଆମେ ଟେମ୍ପଲେଟ୍ସ। ଟେମ୍ପଲେଟ୍ ହେଉଛି correct answer. Next, 19 number questions. Dash include the selected text in the index of the document. Dash include the selected text in the index of the document. Document index ମାନେ ଏହା ହେଉଛି କରେକ୍ଟ ଆନ୍ସର୍ ହେଉଛି ମାର୍କ ଏଣ୍ଟ୍ରି। କରେକ୍ଟ ଆନ୍ସର୍ ହେଉଛି ମାର୍କ ଏଣ୍ଟ୍ରି। ଯେତେବେଳେ ଆମେ ରେଫରେନ୍ସ ଟ୍ୟାବ୍ରେ କ୍ଲିକ୍ କରିବା, ରେଫରେନ୍ସ ଟ୍ୟାବ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଡେକ୍ସ ଗ୍ରୁପକୁ ଯିବା, ଏଠି ଅଛି କ'ଣ? ମାର୍କ ଏଣ୍ଟ୍ରି ଅପସନ୍। ତ ମାର୍କ ଏଣ୍ଟ୍ରି ହେଉଛି correct answer. Next, to print a document, press dash. To print a document ଆମେ କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିବା Control plus P to print a document. Okay, Control plus P to print a document. To save a document for the first time, option is used. First time ଯେତେବେଳେ ଆମେ ସେଭ୍ କରିବା, ଏଠି ଆମେ ୟୁଜ୍ କରିବା କ'ଣ? Save as. Save as option ହେଉଛି correct option. Next, portrait and landscape are? Portrait ଆଉ ଲ୍ୟାଣ୍ଡସ୍କେପ୍ ମାନେ ଆଗରୁ କହିଥିଲି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଦୁଇ ପ୍ରକାର ଓରିଏଣ୍ଟେସନ୍ ଅଛି, ଗୋଟେ ହେଉଛି ପୋର୍ଟ୍ରେଟ୍ ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍। ତ ଏହା ହେଉଛି ପେଜ୍ର ଓରିଏଣ୍ଟେସନ୍। ସି ହେଉଛି correct answer. Next, which of the following key is used to delete character to the left of the cursor? Cursor ଯେଉଁ ପୋଜିସନ୍ ରହୁଛି, ଯେଉଁଠି ଆମେ କ୍ଲିକ୍ କରିବା ଯେଉଁ ପୋଜିସନ୍ ରହୁଛି କର୍ସର, ଏହା ହେଉଛି ଲେଫ୍ଟ ପୋଜିସନ୍, ଏହା ହେଉଛି ରାଇଟ୍ ପୋଜିସନ୍। ଲେଫ୍ଟ ମାନେ କିବୋର୍ଡ଼ର ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବାକୁ ପଡ଼ିଥାଏ। ବ୍ୟାକ୍ ସ୍ପେସ୍ ହେଉଛି ତା correct answer. Next, line spacing is in the dash of Microsoft Word. Line spacing ଅପସନ୍ଟା କେଉଁଠି ଅଛି? ନର୍ମାଲି ହୋମ୍ ଟ୍ୟାବ୍ରେ ଅଛି, ପାରାଗ୍ରାଫ ଗ୍ରୁପ୍ରେ ଅଛି। ଏହା ହେଉଛି ଦେଖନ୍ତୁ paragraph group, line spacing option. ତ ହୋମ୍ ଟ୍ୟାବ୍ ହେଉଛି correct answer. Next, dash button reduce the window to an icon but Word still remain active. Only ୱିଣ୍ଡୋକୁ ସେ କ'ଣ କରିଥାଏ? ଆଇକନ୍ ଆକାରରେ ଟାସ୍କ ବାର୍ ଉପରେ ନେଇକି ଷ୍ଟୋର୍ କରିଦେଇଥାଏ, କିନ୍ତୁ କ୍ଲୋଜ୍ କରିନଥାଏ। ତ ଆମେ ସବୁବେଳେ ୟୁଜ୍ କରିଥାଉ କ'ଣ? Minimize button. Minimize the correct answer. Dash button brings Word window to the maximum original size. Word ୱିଣ୍ଡୋର original size ମାନେ ମନେ ରଖନ୍ତୁ, ରିଷ୍ଟୋର ସାଇଜ୍ ହେଉଛି ଅରିଜିନାଲ ସାଇଜ୍, ମାନେ ରିଷ୍ଟୋର ହେଉଛି correct answer. What is the smallest width of a column? କଲମର ସ୍ମଲେଷ୍ଟ ୱିଡ୍ଥ ହେଉଛି ବାଇ ଡିଫଲ୍ଟ ମାଇକ୍ରୋସଫ୍ଟ ୱାର୍ଡ଼ରେ 0.5 ଇଞ୍ଚ ହେଉଛି correct answer. Arial, Cambria, Verdana, Times New Roman are the name of font face. Okay, font face ହେଉଛି correct answer. To make the selected text bold, the shortcut key is Control plus B. Control B ମାନେ bold text. Text କୁ ଆମେ bold କରିପାରିବା, ମାନେ ଡିପ୍ କରିପାରିବା। Which file format cannot be added to a Word document? .kpz format ଆମେ Word document ରେ ଏଡ୍ କରିପାରିବା ନାହିଁ। PNG, JPG, GIF ଏଇସବୁ ହେଉଛି ପିକ୍ଚର ଫାଇଲ୍ ଫର୍ମାଟ୍, ଯାହାକୁ ଆମେ ୱାର୍ଡ଼ ଡକୁମେଣ୍ଟରେ ଇନସର୍ଟ କରିପାରିବା। Next, Dash refers to forward the object one level or to the front of all object. ଏହା ହେଉଛି bring to front option, one level up କିମ୍ବା ସବୁ ଅବଜେକ୍ଟର ଉପରକୁ ଆମେ ଆମ ଅବଜେକ୍ଟକୁ ଆଣିପାରିବା ବ୍ରିଙ୍ଗ ଟୁ ଫ୍ରଣ୍ଟ ଅପସନ୍ରେ କ୍ଲିକ୍ କରିକି। Next, which of the following is not an option in clipboard? କ୍ଲିପବୋର୍ଡର option ଭିତରୁ କେଉଁଟା ନୁହେଁ? କ୍ଲିପବୋର୍ଡ ମାନେ ହେଉଛି କଟ୍ କପି ପେଷ୍ଟ ଅପରେସନ୍। ତ ଏଠି ପେଜ୍ ସେଟଅପ୍ ହେଉଛି କ୍ଲିପବୋର୍ଡ ଅପରେସନ୍ ନୁହେଁ। ଓକେ, ପେଜ୍ ସେଟଅପ୍ ହେଉଛି correct answer. Next, after insert a chart, we edit the data of the chart in Excel worksheet. Normally Microsoft ଏକ୍ସେଲର ୱାର୍କସିଟ୍ରେ ଯେଉଁ ଡାଟାବେସ୍ ଥାଏ, ସେ ଡାଟାବେସ୍କୁ ନେଇକି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଚାର୍ଟ ତିଆରି କରିଥାଉ। ମାନେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ଡାଟାବେସ୍ ହେଉଛି ଚାର୍ଟ। ତ ଏଠି ଏକ୍ସେଲର ଡାଟାବେସ୍କୁ ଯାଇକି ହିଁ ଆମେ ଚାର୍ଟକୁ ପୁଣି ଏଡିଟ୍ କରିପାରିବା। ତ ଏକ୍ସେଲ ହେଉଛି correct answer. Next, 33 number questions କୁହନ୍ତୁ। Changing the appearance of a document is called as dash. ଡକୁମେଣ୍ଟର appearance ମାନେ ଡକୁମେଣ୍ଟର ଲୁକ୍ ଚେଞ୍ଜ କରିବା, ତାହାକୁ ଲୁକ୍ ମାନେ ହେଉଛି ଆମେ ଫର୍ମାଟିଂ ଅପସନ୍ ହେଉଛି କରେକ୍ଟ ଅପସନ୍। ଫର୍ମାଟିଂର ଅର୍ଥ ହେଉଛି changing the appearance of selected object. ଯାହା ବି ୱାର୍ଡ଼ ଡକୁମେଣ୍ଟ ଡିଜାଇନ୍ କରୁଛୁ, ତା ଲୁକ୍ ଚେଞ୍ଜ କରୁଛୁ through the help of formatting, ତାହାକୁ ଆମେ ଫର୍ମାଟିଂ ବୋଲି କହିବା। ତ ଫର୍ମାଟିଂ ହେଉଛି correct answer. Sort feature is for dash in Microsoft Word document. Sort ମାନେ SORT sort, ଏହାର ଅର୍ଥ ହେଉଛି ଆଇଦର ଏସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ ଆମେ ଆଲଫାବେଟିକାଲ କ୍ୟାରେକ୍ଟର୍ସ, ନ୍ୟୁମେରିକାଲ ଡିଜିଟ୍କୁ ସଜେଇକି ରଖିପାରିବା। ତ ଆଲଫାବେଟାଇଜ ହେଉଛି correct answer. Okay, in dictionary ଅର୍ଡ଼ରରେ ଆମେ ସର୍ଟିଂ କରିକି ରଖିପାରିବା, ମାନେ ସଜେଇକି ରଖିପାରିବା। Microsoft Office Word create a dash for you when you press enter or the space bar after you type the address of an existing web page. ତ ଏହା ହେଉଛି ହାଇପରଲିଙ୍କ। ୱେବ୍ ପେଜ୍ର କୌଣସି ଆଡ୍ରେସ୍ ଯଦି ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିକି ଏଣ୍ଟର କି ଦେବା କିମ୍ବା ସ୍ପେସ୍ ବାର୍ ପ୍ରେସ୍ କରିବା, ସେ ଅଟୋମେଟିକାଲି ହାଇପରଲିଙ୍କ ଟେକ୍ସଟରେ ସେ କନଭର୍ଟ କରିଥାଏ। ହାଇପରଲିଙ୍କ ହେଉଛି correct answer. Next, zoom in and zoom out button is available on. କେଉଁଠି zoom in, zoom out button ଅଛି? ଏହା ହେଉଛି view option toolbar. View option toolbar ହେଉଛି correct answer. Okay, view option toolbar ଆମେ ୟୁଜ୍ କରିକି ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବା। What is the blinking symbol on the screen? ଯେଉଁ ସ୍କ୍ରିନ୍ ଆମେ ଟାଇପ୍ କରୁଛୁ, ଗୋଟେ ସିମ୍ବଲ ଆସୁଛି, ସବୁବେଳେ ବ୍ଲିଙ୍କିଂ ହେଉଛି ଆମ ୱାର୍କ ଏରିଆରେ, ସେଇ ସିମ୍ବଲକୁ ନର୍ମାଲି ଆମେ କହିଥାଉ କ'ଣ? କର୍ସର। ତ କର୍ସର ହେଉଛି correct answer. Next, the document can be zoom maximum up to. ଆମ ୱାର୍ଡ଼ ଡକୁମେଣ୍ଟରେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ପର୍ଯ୍ୟନ୍ତ ଜୁମ୍ ଲେଭେଲ୍ ବଢ଼େଇ ପାରିବା? ମ୍ୟାକ୍ସିମମ୍ ହେଉଛି 500% ହେଉଛି କରେକ୍ଟ ଆନ୍ସର୍। ମିନିମମ୍ ଆମେ 10%, ମ୍ୟାକ୍ସିମମ୍ 500% ପର୍ଯ୍ୟନ୍ତ ଜୁମ୍କୁ ଆମେ ବଢ଼େଇ ପାରିବା। The dash is a customizable toolbar that contain commands that you may want to use. Customizable toolbar ହେଉଛି Microsoft Word ରେ quick access toolbar. ତ quick access toolbar ହେଉଛି correct answer. Next, 40 number questions. Go to beginning of a document. Go to beginning of a document. Document ର beginning କୁ ଯିବା ପାଇଁ ହେଲେ ଆମକୁ home key କୁ ପ୍ରେସ୍ କରିବାକୁ ପଡ଼ିଥାଏ, home key. Okay. Next, A N dash list the term and topics that are discussed in a document along with the pages that they appear on. ତ ଏହା ହେଉଛି ଇଣ୍ଡେକ୍ସ। ଆମେ ଇଣ୍ଡେକ୍ସ ୟୁଜ୍ କରିଥାଉ। ଟର୍ମ ଆଣ୍ଡ ଟପିକ୍ ପାଇଁ ଇଣ୍ଡେକ୍ସ ଆମକୁ ୟୁଜ୍ କରିବାକୁ ପଡ଼ିଥାଏ। Next, insert a dash to illustrate and compare data. Insert a dash to illustrate and compare data. Normally ଆମେ ଚାର୍ଟକୁ ୟୁଜ୍ କରିଥାଉ କମ୍ପେୟାର କରିବା ପାଇଁ ଡାଟାକୁ। ଓକେ, ଚାର୍ଟ ହେଉଛି correct answer. Dash line to drop for drop cap. Drop କ୍ୟାପ୍ରେ default line ହେଉଛି 3। ଓକେ, 3 ହେଉଛି ତା କରେକ୍ଟ ଆନ୍ସର୍। ମନେ ରଖନ୍ତୁ, 3 ହେଉଛି ଡ୍ରପ୍ କ୍ୟାପ୍ର ଡିଫଲ୍ଟ ଲାଇନ୍, ଯେଉଁଟା ଡ୍ରପ୍ କରିଥାଏ ଡ୍ରପ୍ କ୍ୟାପ୍ରେ। Dash refers to a title for a part of a document. Dash refers to a title for a part of a document. ଏହା ହେଉଛି ହେଡର। ହେଡର ସବୁବେଳେ ରେଫର କରିଥାଏ ଟାଇଟଲକୁ। ହେଡର ହେଉଛି correct answer. In Microsoft Word you can use style. Style ଆମେ କ'ଣ ପାଇଁ ୟୁଜ୍ କରିଥାଉ? Format document, delete text in documents, save changes to document, makes copy of a document. Format document ପାଇଁ ୟୁଜ୍ କରିଥାଉ ଷ୍ଟାଇଲ୍ସକୁ। ଷ୍ଟାଇଲକୁ ଫର୍ମାଟ୍ ଡକୁମେଣ୍ଟ ପାଇଁ ୟୁଜ୍ କରିଥାଉ। Change the case of a letter by pressing Shift plus F3. Shift plus F3 ହେଉଛି correct Answer. Shift F3 ଦେଇକି ଆମେ ଚେଞ୍ଜ କେସ୍ ଅପସନ୍ରେ upper case letter, lower case letter ଆଉ ସେଣ୍ଟେନ୍ସ କେସ୍ ଲେଟର୍ରେ କନଭର୍ଟ କରିପାରିବା। Okay, which of the following are valid minimum and maximum zoom size in Microsoft Word? Minimum and maximum zoom size ହେଉଛି minimum 10, maximum 500%। ତ 10 and 500, C ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଯିବା 48. What is the ghosted text or picture behind the content on the page? ପେଜ୍ରେ ଯେଉଁ କଣ୍ଟେଣ୍ଟ ଲେଖିଛୁ, କଣ୍ଟେଣ୍ଟର ବ୍ୟାକ୍ ସାଇଡ଼୍ରେ ଯେଉଁ ପିକ୍ଚରଟା ଆସିଥାଏ, ତାହାକୁ କ'ଣ କୁହାଯାଏ? ୱାଟର ମାର୍କ କୁହାଯାଏ। ୱାଟର ମାର୍କ ହେଉଛି କରେକ୍ଟ ଆନ୍ସର୍। ବି ହେଉଛି correct answer. The key F12 opens. Normally F12 function କିର କାମ ହେଉଛି ଆମକୁ ସେ ସେଭ୍ ଏଜ୍ ଡାୟଲଗ୍ ବକ୍ସ ଦେଇଥାଏ, ଯେଉଁଠି ଆମେ ପୁଣି ଥରେ ଫାଇଲ୍କୁ ରିନେମ୍ କରିକି ଆମେ ଅନ୍ୟ ନାଁ ଦେଇକି ଆମେ ସେଭ୍ କରିପାରିବା। F12 ହେଉଛି save as dialog box. Okay, next number 50. User can use dash commands to search for and correct words in a document. Search କରିବା ପାଇଁ ଆମେ ନର୍ମାଲି ୟୁଜ୍ କରିଥାଉ ଫାଇଣ୍ଡ କମାଣ୍ଡ। ଆଉ ପୁଣି ଯେଉଁ ସର୍ଚ୍ଚ କ୍ରାଇଟେରିଆ ଦେଇକି ଆମେ ସର୍ଚ୍ଚ କରିଥାଉ, ତାହାକୁ ପୁଣି ନ୍ୟୁ ଟେକ୍ସଟରେ କନଭର୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ ରିପ୍ଲେସ୍ କମାଣ୍ଡ। ତ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହେଉଛି correct answer. Find and replace ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମାତ୍ର 50 ଗୋଟି କ୍ୱେଶ୍ଚନ୍ ଆଣିକି ଆସିଥିଲି, ଯାହାକୁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଶିଖିପାରିବେ। ଆପଣଙ୍କ ଏକ୍ଜାମ୍ରେ ବି ଏହା ସବୁ ହେଉଛି ପ୍ରୋବାବୁଲ୍ କ୍ୱେଶ୍ଚନ୍ସ, ଯେଉଁଟା ଆସିପାରେ। ଆଶା କରୁଛି ଏହି କ୍ୱେଶ୍ଚନ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି କିଛି ନଲେଜ ପାଇପାରିଥିବେ, ଜାଣିପାରିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ଯଦି କିଛି ନଲେଜ ଆପଣମାନେ ଏଠୁ ଗେନ୍ କରିପାରୁଛନ୍ତି, ତାହେଲେ ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଆଶା କରୁଛି ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଓକେ, ଆଜି ପାଇଁ ଏତିକି ରହିଲି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ପୁଣି ଏପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଓକେ,